ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ବସ୍ ଭଡ଼ା ବୃଦ୍ଧି ନକଲେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ହେବ। 10 ଦିନ ମଧ୍ୟରେ ଏହି ଦିଗରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନଚେତ୍ ଏହାପରେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଏହା ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛି ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ମତରେ, ରାଜ୍ୟରେ ଦିନକୁ ଦିନ ଡିଜେଲ ଦର ବୃଦ୍ଧି ହେବା ପରେ ବସ୍ ଚଳାଇବା ଆମ ପାଇଁ କଷ୍ଟସାଧ୍ୟ। ଗତ 25 ତାରିଖରୁ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିପାରିଲା ନାହିଁ। ରାଜ୍ୟରେ ପ୍ରତିଦିନ ଗମନାଗମନ ଦିଗରେ 14,000 ବସ୍ ନିୟୋଜିତ ରହିଛି, ଯେଉଁଠି 8,000 ମାଲିକ ଓ 4 ଲକ୍ଷ କର୍ମଚାରୀ ନିୟୋଜିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2,000 ବସ୍ ଡିଜେଲ ସଙ୍କଟର ସମ୍ମୁଖୀନ ହୋଇ ଠିଆଗଲାଣି। ତେଣୁ ଏଭଳି ସମୟ ମଧ୍ୟରେ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛି ବସ୍ ମାଲିକ ସଂଘ।
ଆଜି ମିଟିଂ ନିଷ୍ପତ୍ତି ହେଲା, ସରକାରଙ୍କୁ ଆମେ ଦୁଇଟା ମେମୋରାଣ୍ଡମ୍ ଦେଇସାରିଲୁଣି, ଗୋଟେ 25/5, ଗୋଟେ ଆଜି 30/5ରେ। ଏ ଡିଟେଲ୍ସ ଦେଇକି ଦେଇଛୁ କେଉଁ କେଉଁ ରେଟ୍ କେତେ ବଢ଼ିଛି, ଅଟୋମେଟିକ୍ ମେକାନିଜମ୍ ଫଳରେ କେଉଁ କେଉଁ ରେଟ୍ କେତେ ବଢ଼ିଛି, ତାକୁ ତୁରନ୍ତ ବଢ଼ାନ୍ତୁ। ଯଦି ନ ବଢ଼େଇବେ, ଆମେ 10 ଦିନ ଭିତରେ ସରକାର ନିଷ୍ପତ୍ତି ନେବେ। 10 ଦିନ ପରେ ଆମେ ବାଧ୍ୟ ହେଇକି ଆମ ଗାଡ଼ି ବନ୍ଦ ହେଇଯିବ। 14,000 ବସ୍, ବର୍ତ୍ତମାନ 2-3 ହଜାର ବସ୍ ଚାଲୁନି, ଡିଜେଲ ବଢ଼ିଲା ପରେ ଗାଡ଼ି ଠିଆ ହେଇଗଲା। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଭଡ଼ା ବଢ଼ାନ୍ତୁ। କେମିତି ଆମେ ଦେଇଛୁ ଡିଟେଲ୍ସ, ସରକାର କହିବେ କେତେ ବଢ଼ିବ, ଆମେ ତ କହିପାରିବୁନି ନା। ଆମେ ଡିଟେଲ୍ସ ଲେଖି ଦେଇଛୁ କେଉଁ କେଉଁ ରେଟ୍ କେତେ ବଢ଼ିଛି, ତାଙ୍କର ଯେଉଁ ପାରାମିଟର ଅଛି ସେଇ ପାରାମିଟର ହିସାବରେ ଦେଇଛୁ। ତେଲ ବଢ଼ିଗଲାଣି, ଟାୟାର ବଢ଼ିଗଲାଣି, ମୋବିଲ ବଢ଼ିଗଲାଣି, ଇଞ୍ଜିନ୍ ବଡି ବିଲ୍ଡିଂ ବଢ଼ିଗଲାଣି, ଆଉ ସବୁଗୁଡ଼ା ସବୁ ସ୍ପେୟାର ପାର୍ଟସ୍ ବଢ଼ିଗଲାଣି, ସବୁ ଯାକ କରିକି ଦେଇଛୁ। ଆଗାମୀ ଦିନ ଆମେ କହିବା, 10 ଦିନ ଭିତରେ ସରକାର ନ କରିବେ, ବାଧ୍ୟ ହେଇ ଗାଡ଼ି ବନ୍ଦ।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।